କୋଉଠି 5 ମିନିଟ୍ରେ ଦେଖିଲେ କି ନ ଦେଖିଲେ ତ ଶାଢ଼ୀ ଚେଞ୍ଜ କରି, ଜିନ୍ସ ମାରି, ଟପ୍ସ ମାରି ପୁଅଙ୍କ ଆଗରେ ଦେଖେଇବ, ତ ପୁଅମାନେ ଆଟ୍ରାକ୍ଟିଭ ହେଲେ। ତ ଆପଣ ଆରାମସେ କ'ଣ କଲେ ନା, ସିଏ I love you କହୁ କହୁ ଆପଣ ଫସିଗଲେ ତାଙ୍କ କଥାରେ। ତ ନିଜ ବାପା ମାଆଙ୍କୁ ଯେତିକି ବିଶ୍ୱାସ ନ କଲେ, ସେମାନଙ୍କୁ ବିଶ୍ୱାସ କଲେ, ତ ସେମାନେ ଆରାମସେ ଆପଣଙ୍କ ଦେହକୁ ଭୋଗ କଲେ, ଇଚ୍ଛା ହେଲା ଏନ୍ଜୟ କରିଦେଲେ, ଇଚ୍ଛା ହେଲା ପିସ୍ ପିସ୍ କରି ଫୋପାଡ଼ି ଦେଲେ, ସେଥିରେ କିଛି ବି ଅସୁବିଧା ନାହିଁ, ନର୍ମାଲ କଥା। ଆପଣ ତାଙ୍କୁ ଦେଖେଇଲେ, ସେ ଦେଖିଲେ, ବାସ୍। ତ ମୁଁ କହିବାକୁ ଚାହିଁବି, ଯଦି ଗୋଟେ ଫରେନର ଆସିକି ଜଗନ୍ନାଥ ଧାମରେ ପାଦ ଥୋଇଲା ପରେ ଯଦି ସେ ପୁରା ଟିପିକାଲ ଓଡ଼ିଆ ପାଲଟି ଯାଉଛି, ତ ଆମେ ଓଡ଼ିଆ ଧର୍ମକୁ କାହିଁକି ଆମେ ବାହାରେ ବିକ୍ରି କରିବା? ବୁଝିପାରୁଛନ୍ତି ନା ନାହିଁ? ତ ଯଦି ସେମାନେ ଯଦି ଆମଠାରୁ ଦେଖିକିରି ଶାଢ଼ୀ ପିନ୍ଧି ପାରୁଛନ୍ତି, ଆମେ ତାଙ୍କଠାରୁ କୋଉଠି 5 ମିନିଟ୍ରେ ଦେଖିଲେ କି ନ ଦେଖିଲେ ତ ଶାଢ଼ୀ ଚେଞ୍ଜ କରି, ଜିନ୍ସ ମାରି, ଟପ୍ସ ମାରି ପୁଅଙ୍କ ଆଗରେ ଦେଖେଇବ, ତ ପୁଅମାନେ ଆଟ୍ରାକ୍ଟିଭ ହେଲେ। ତ ଆପଣ ଆରାମସେ କ'ଣ କଲେ ନା, ସିଏ I love you କହୁ କହୁ ଆପଣ ଫସିଗଲେ ତାଙ୍କ କଥାରେ। ତ ନିଜ ବାପା ମାଆଙ୍କୁ ଯେତିକି ବିଶ୍ୱାସ ନ କଲେ, ସେମାନଙ୍କୁ ବିଶ୍ୱାସ କଲେ, ତ ସେମାନେ ଆରାମସେ ଆପଣଙ୍କ ଦେହକୁ ଭୋଗ କଲେ, ଇଚ୍ଛା ହେଲା ଏନ୍ଜୟ କରିଦେଲେ, ଇଚ୍ଛା ହେଲା ପିସ୍ ପିସ୍ କରି ଫୋପାଡ଼ି ଦେଲେ, ସେଥିରେ କିଛି ବି ଅସୁବିଧା ନାହିଁ, ନର୍ମାଲ କଥା। ଆପଣ ତାଙ୍କୁ ଦେଖେଇଲେ, ସେ ଦେଖିଲେ, ବାସ୍। ଏଥିରେ ଆମର ଆଉ କହିବାର କ'ଣ ଅଛି? ସେଇଟା ତ ମ୍ୟାମ୍ ପୁରା ସମ୍ପୂର୍ଣ୍ଣ ଭୁଲ କଥା। ଭଲ ପାଇବେ, ପାଇବାର ଅଛି, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ଭଲ ପାଆନ୍ତୁ, ବଡ଼ ଭାଇ ଭଉଣୀମାନଙ୍କୁ ଭଲ ପାଆନ୍ତୁ, କିନ୍ତୁ ଭଲ ପାଇବାଟା ନୁହେଁ ଯେ ଓନ୍ଲି ଖାଲି ସେକ୍ସ, ସେଇଟା ପୁରା ଭୁଲ କଥା। ଆଉ ତ ଆଗ ବିଶ୍ୱାସ କରନ୍ତୁ, 5 ବର୍ଷ 7 ବର୍ଷ ନିଅନ୍ତୁ, ଟାଇମ୍ ନିଅନ୍ତୁ। ଟାଇମ୍ ନ ନେଇ 5 ମିନିଟ୍ରେ ଭଲ ପାଇବାରେ ଆପଣ ତାଙ୍କୁ ଉପଭୋଗ କରିଦେଉଛନ୍ତି, ୟୁଜ୍ କରିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ ମୋ ଇଏରେ। ସେଇଟା ମ୍ୟାମ୍ ଆମକୁ କହିବାକୁ ପଡ଼ିବନି, କାରଣ ଏଠି ଆମେ 5ଟା କେସ୍ ଦେଖି ସାରିଲେଣି, 7ଟା କେସ୍ ଦେଖି ସାରିଲେଣି। କିଏ ରାତି ପାଇଲେ କାହା ପିଣ୍ଡାରେ ବସୁଛି, କିଏ କୋର୍ଟ ଦ୍ୱାର ମୁହଁରେ ବସୁଛି, କିଏ ଥାନା ଦ୍ୱାର ମୁହଁରେ ବସୁଛି। ସେଇଟା ଭୁଲ କଥା। ତା ଦ୍ୱାରା ଯଦି ଦେଖିକି ଆଜିକାଲିକା ଜେନେରେସନ୍ ଯଦି ସେମାନେ କିଛି ନ ଶିଖି ପାରିଲେ, ତାଙ୍କୁ ଆମେ ବୁଝେଇଲେ ବି ସେମାନେ ବୁଝିବାକୁ ପଡ଼ିବ। ତେଣୁକରି ସେମାନେ ଆଗ ବୁଝିବା ଦରକାର, ବୁଝିଲେ ହିଁ ସମାଜ ଚେଞ୍ଜ ହେବ। ଆଉ ସେମାନେ ଯେତେ ପର୍ଯ୍ୟନ୍ତ ନ ବୁଝନ୍ତି, ଏଠି ବୁଝିବାର କିଛି ବି ନାହିଁ। ସେଇଟା ମୁଁ ମୋ ନିଜକୁ ଦାୟୀ କରିବି, କାରଣ ମାନେ ମୁଁ ଯଦି ଚାହିଁବି, ମୁଁ ମୋ ନିଜକୁ ଚେଞ୍ଜ କଲେ ହିଁ ମୋତେ ଦେଖିଲେ 5 ଜଣ ଚେଞ୍ଜ ହେବେ, 5 ଜଣ ଦେଖିଲେ 10 ଜଣ ଚେଞ୍ଜ ହେବେ, ତାପରେ ଯାଇ ଦୁନିଆ ଚେଞ୍ଜ ହେବ। ମୁଁ ଯଦି ନିଜକୁ ତଳକୁ ଖସେଇବି, 5 ଜଣ ମୋ ଉପରେ ମୋତେ ଦେଖିକି ହିଁ ତଳକୁ ଖସିବେ, ବାସ୍। ତେଣୁକରି ନିଜକୁ ନିଜେ ଆଗ ତିଆରି କରନ୍ତୁ, ତାପରେ 5 ଜଣ ଦେଖିଲେ ହିଁ ଆପେ ତିଆରି ହେଇପାରିବେ, କିଛି ଅସୁବିଧା ନାହିଁ। ଦଣ୍ଡ ତ ସେମାନଙ୍କୁ ଯଦି ସେଇ ଟାଇପ୍ର ଦଣ୍ଡଟା ମିଳନ୍ତା, ତ ଫାଷ୍ଟ ସେମାନେ ସେକେଣ୍ଡ ଭୁଲ କରନ୍ତେନି, ବୁଝିପାରୁଛନ୍ତି? ଆମର ଭାରତୀୟ ସମ୍ବିଧାନରେ ଦଣ୍ଡ ବିଧାନଟା ଏତେ ରଙ୍ଗ, ଯଦି ସଫିସିଏଣ୍ଟ ଦଣ୍ଡଟା ଯଦି ମିଳନ୍ତା, ତ ଏମାନେ ଏତେ ବି ଭୁଲ କରନ୍ତେନି।